ସକାଳୁ ଉଠିକି ଗାଧେଇକି ଆସିକି ଖାଇବା ବନେଇବାକୁ ଗଲା ଆସିକି ଗ୍ୟାସ୍ ସରିଗଲା। ଭାବିଲି ଇଣ୍ଡକ୍ସନ୍ରେ ରୋଷେଇ କରି, ଇଣ୍ଡକ୍ସନ୍ ପାଇଁ ଲଗେଇଲା ଆସିକି ସେ କରେଣ୍ଟ ପଳେଇଲା। ମୁଁ ଆଜି ଦିନଟା ପୁରା ଖରାପ। ଏପର୍ଯ୍ୟନ୍ତ ହେଲାଣି ଆସିକି ଆମେ ଖାଇନୁ ବି ଦୁଇ ଜଣ ଯାକ। ମୋ ଝିଅ ଖାଲି ବିସ୍କେଟ୍ ପାଣି ଖାଇଛି, ଆଉ ମୁଁ ତ କିଛି ବି ଖାଇନାହିଁ। କ'ଣ କରିବି ଆଜି, କେମିତି ମୋ ଦିନ ସରିବ ମୁଁ ନିଜେ ବି ଜାଣିପାରୁନି। ସକାଳୁ ଉଠିକି ପ୍ରମୋସନ୍ ଗୀତ ଦୁଇଟା କରିଛି ନା ନାହିଁ, ସେ ଭ୍ୟୁ ବି ଯାଉନି। କେତେ ଟେନସନ୍। ଭ୍ୟୁ ନ ଗଲେ ମୁଁ କ'ଣ ପଇସା ପାଇବି ନା କ'ଣ ଭାବୁଛନ୍ତି ଆପଣମାନେ? ମୋ ଭିଡ଼ିଓ ଯଦି ନ ଦେଖିବେ, ମୁଁ ପଇସା ପାଇବି କି? ଆଉ ପ୍ଲିଜ୍ ଟିକେ ସପୋର୍ଟ କର, ମୋ ଭିଡ଼ିଓ ଟିକେ ଭ୍ୟୁ ନିଅ, ନହେଲେ ମୁଁ କ'ଣ କରିବି କହିଲ? ଭାବୁଛି କ'ଣ କରିବି, କ'ଣ କରିବି, କ'ଣ କରିବି, ଆଉ କିଛି ଆଉ ବାଟ ନାହିଁ। ଚୁଲି ଯାଉଛି ତିଆରି କରି, ଚୁଲିରେ ରୋଷେଇ କରିବି, ରୋଷେଇ କରିକି ଖାଇବି। ଏମିତି ଗୋଟେ ମନକୁ ଆସିଲା କହିଲି, କାହିଁକିନା ସତରେ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଯାଇଛି, କିଛି ରୋଷେଇ କରିନାହିଁ, ଏମିତି ବସିଛି। କ'ଣ କରିବି ଆଉ? ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।